ନମସ୍କାର, ଏବିସି ଟିଭିକୁ ସ୍ୱାଗତ କରୁଛି ମୁଁ ମାୟାଧର। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଜୁନ୍ 12 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ଖେଳାଯିବ। ସବୁଠି କମିଲା, ଭୁବନେଶ୍ୱରରେ ତାପମାତ୍ରା ବଢ଼ିଲା। ପାରଦ ଛୁଇଁଲା 40.8 ଡିଗ୍ରୀ। ଆଗକୁ ଅସମ୍ଭାଳ ଗରମ ଓ ଗୁଳୁଗୁଳି ସମ୍ଭାବନା। ବଦଳିପାରେ ଖରା ଛୁଟି ସମୟ। ଜୁନ୍ ବଦଳରେ ମେ ମାସରୁ ଛୁଟି କରିବାକୁ ବିଭିନ୍ନ ମହଲରେ ଦାବି। ମାଟ୍ରିକ ଓ +2 ପରୀକ୍ଷା ସୁରୁଖୁରୁରେ ସାରିବା ପାଇଁ ପ୍ରାକ୍ ପ୍ରସ୍ତୁତି ସମୀକ୍ଷା କଲେ ମୁଖ୍ୟ ସଚିବ ସୁରେଶ ମହାପାତ୍ର। ନୂଆପଡ଼ା ଜିଲ୍ଲା ଧରମବନ୍ଧା ଥାନା କେନ୍ଦୁବାହାରା ଗାଁରେ ଅଘଟଣ। ରାତିରେ ଶୋଇଥିବା ବେଳେ ମା ଓ ଝିଅଙ୍କୁ ଦଂଶନ କଲା ସାପ। ଦୁଇ ଜଣଙ୍କ ଗଲା ଜୀବନ। ଗୋପ ଥାନା ଅନ୍ତର୍ଗତ ବାଲିକନ୍ଦଳ ଗ୍ରାମ ବିବାହ ଶୋଭାଯାତ୍ରାରେ ଗଣ୍ଡଗୋଳ। କଟୁରୀ ଚୋଟରେ ଟେଣ୍ଟ ମାଲିକ ମୃତ। କୋରାପୁଟ ବିଶାଖାପାଟଣା ରେଳଯାତ୍ରା ଆରମ୍ଭ। ସବୁଜ ପତାକା ଦେଖାଇ ଯାତ୍ରାର ଶୁଭାରମ୍ଭ କଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସମ୍ବଲପୁରର ଶିଳ୍ପପତି ନଟବରଲାଲ ଅଗ୍ରୱାଲଙ୍କ ଘରେ ସିବିଆଇ ଚଢ଼ାଉ। 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଠକେଇ ଅଭିଯୋଗ। ବଲାଙ୍ଗୀର ମେଡିକାଲ କଲେଜ ହଷ୍ଟେଲ ଛାତରୁ ଖସି ଡାକ୍ତରୀ ଛାତ୍ରଙ୍କ ମୃତ୍ୟୁ। ରାଗିଂ ଅଭିଯୋଗ ଆଣିଲେ ପରିବାର ଲୋକ। ସୁନ୍ଦରଗଡ଼ ନକଲି ଡାକ୍ତରଙ୍କୁ 5 ବର୍ଷ ଜେଲ୍। ଜାଲ ସାର୍ଟିଫିକେଟ୍ ଦେଇ କରିଥିଲେ ଡାକ୍ତର ଚାକିରି। ଏନ୍ଆଇଟି ଦୁର୍ଗାପୁର ଜାରି କରିଛି ନିଯୁକ୍ତି ପ୍ରକ୍ରିୟା। ଇଚ୍ଛା ଥିଲେ ତୁରନ୍ତ କରନ୍ତୁ ଆବେଦନ। କରୋନା ରୋକିବା ପାଇଁ ମାସ୍କ ହେଉଛି ଗୁରୁତ୍ୱପୂର୍ଣ୍ଣ। ଭିଡ଼ଠୁ ଦୂରେଇ ରୁହନ୍ତୁ, ସୂଚନା ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ରୋମାଞ୍ଚକର ମୁକାବିଲାରେ ବାଜି ମାରିଲା ରାଜସ୍ଥାନ ରୟାଲ୍ସ। ହିରୋ ସାଜିଲେ ଜୋସ୍ ବଟଲର। ଏଆଇସିଟିଇ ଓ ୟୁଜିସିଙ୍କ ସତର୍କତା। ଉଚ୍ଚ ଶିକ୍ଷା ଲାଗି ଭୁଲରେ ବି ଯାଅନି ପାକିସ୍ତାନ। ଭାରତ ବ୍ରିଟେନ ଦ୍ୱିପାକ୍ଷିକ ଚୁକ୍ତି। ମୁକ୍ତ ବାଣିଜ୍ୟ ଚୁକ୍ତି ପାଇଁ ଦୁଇ ଦେଶ ରାଜି। ଆଫଗାନିସ୍ତାନରେ ଜୁମ୍ମା ନମାଜ ପାଠ ବେଳେ ମସଜିଦରେ ବିସ୍ଫୋରଣ, 33 ମୃତ। ଆଜି ପାଇଁ ମୁଖ୍ୟ ଖବର ଏତିକି। ନମସ୍କାର।